ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ବାଲିପାଟଣାରେ କେନାଲରେ 20 ଫୁଟର ଘାଇ। ବାଲିପାଟଣା ଅଙ୍କୁଶପୁର କେନାଲ ପ୍ରାୟ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଗତକାଲି ରାତିରୁ ବାଲିପାଟଣା ବ୍ଲକ ତରଇବୋଇ ଗ୍ରାମଠାରେ କେନାଲ ବନ୍ଧ ଭାଙ୍ଗି ବିଲରେ ପାଣି ମାଡ଼ି ଯାଇଥିଲା। ରାସ୍ତା କାମ ଯୋଗୁଁ କେନାଲ ବନ୍ଧ ଭାଙ୍ଗିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫଳରେ ହେକ୍ଟର ହେକ୍ଟର ଧାନ ଚାଷ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ଅପରାହ୍ନରେ ଘାଇ ମରାମତି ହୋଇଥିବା ବିଭାଗୀୟ ସରକାରୀ ଯନ୍ତ୍ରୀ ଜ୍ଞାନେନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର କ'ଣ ରହିଛି, ଚାଲନ୍ତୁ ଜାଣିବା। ସିକିମ୍ ବନ୍ୟା ମୃତ୍ୟୁ ସଂଖ୍ୟାରେ 56ରେ ପହଞ୍ଚିଲା। ଆଠ ଯବାନଙ୍କ ମୃତଦେହ ଉଦ୍ଧାର, ଶତାଧିକ ଏବେ ବି ନିଖୋଜ। ସିକିମ୍ ବନ୍ୟା ମୃତ ସଂଖ୍ୟା ଶନିବାର 56ରେ ପହଞ୍ଚିଛି। ସିକିମ୍ରୁ ଏଯାଏ 26ର ମର ଶରୀର ମିଳିଥିବା ବେଳେ ବଙ୍ଗରେ ତିସ୍ତା ନଦୀର ତଳିଆ ଅଞ୍ଚଳକୁ ଆଉ 30 ମୃତଦେହ ମିଳିଛି। ଏଯାଏ ଆଠ ଜଣ ଯବାନଙ୍କ ମର ଶରୀର ମିଳିଛି। ଆହୁରି 15 ଜଣ ଯବାନଙ୍କ ସମେତ 142 ଜଣ ଲୋକ ଏବେ ବି ନିଖୋଜ ଅଛନ୍ତି। ଏଯାଏ 2413 ଜଣ ଲୋକଙ୍କୁ ସିକିମ୍ର ବନ୍ୟା ଅଞ୍ଚଳରୁ ଉଦ୍ଧାର କରାଗଲାଣି। ରାଜ୍ୟର ବିଭିନ୍ନ ଅଂଶରେ ଏବେ ବି ହଜାର ହଜାର ପର୍ଯ୍ୟଟକ ଫସି ରହିଛନ୍ତି। ସରକାରୀ ଅଧିକାରୀଙ୍କ ଅନୁଯାୟୀ ଉତ୍ତର ସିକିମ୍ରେ 3000 ପର୍ଯ୍ୟଟକ ଫସି ରହିଛନ୍ତି ଏବଂ ବାୟୁସେନା ଦ୍ୱାରା ବାରମ୍ବାର ଉଦ୍ୟମ କରିବା ସତ୍ତ୍ୱେ ସେମାନଙ୍କୁ ଉଦ୍ଧାର କରାଯାଇ ପାରିନି। ବାସ୍, ଏତିକି ଥିଲା ଆଜିର ନ୍ୟୁଜ୍। ଏମିତି ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ, ଯାହାଫଳରେ ଯେକୌଣସି ଲାଟେଷ୍ଟ ଖବର ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।